ହେଲ୍‌ମେଟ ପାଇଁ ହଟହଟା ପୋଲିସ। ହାଇ ସିକ୍ୟୁରିଟି ଜୋନ୍ ଏଜିଛକରେ ମାଗଣା ହେଲ୍‌ମେଟ ବାଣ୍ଟି ଟ୍ରାଫିକ୍ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଉତ୍ତେଜନା ଲାଗି ରହିବାରୁ ପୋଲିସକୁ ଏହି କାର୍ଯ୍ୟକ୍ରମକୁ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ହେଲ୍‌ମେଟ ଥାଇ ବି ଜଣେ ବ୍ୟକ୍ତି ମାଗଣା ହେଲ୍‌ମେଟ କିଣିଥିଲେ ଆଉ ନେଇଥିଲେ ବି, ଯାହାକୁ ନେଇ ଅଣାୟତ୍ତ ହୋଇପଡ଼ିଥିଲା ପରିସ୍ଥିତି। ମାଗଣା ହେଲ୍‌ମେଟ ପାଇଁ ବାଡ଼ିଆ ପିଟା। ଭୁବନେଶ୍ୱର ଏଜିଛକରେ ଅସମ୍ଭାଳ ସ୍ଥିତି। ଭଡ଼ାରେ ବାଇକ୍ ଯୋଗାଇ ଦେଉଥିବା ସଂସ୍ଥା ରାପିଡୋ ମାଗଣା ହେଲ୍‌ମେଟ ଯୋଗାଇ ଏଭଳି ସ୍ଥିତିର ସମ୍ମୁଖୀନ ହୋଇଛି। ଶନିବାର ମଧ୍ୟାହ୍ନରେ ରାପିଡୋର ମାଗଣା ହେଲ୍‌ମେଟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୋଲିସ କମିଶନର। ଯେଉଁ ବାଇକ୍ ଚାଳକ ସ୍ମାର୍ଟଫୋନ୍ରେ ରାପିଡୋ ଆପ୍ ଡାଉନଲୋଡ୍ କରିବେ, ସେମାନଙ୍କୁ ମାଗଣାରେ ମିଳିବ ହେଲ୍‌ମେଟ। ଏହା ଜାଣିବା ପରେ ହେଲ୍‌ମେଟ ପାଇବା ପାଇଁ କାର୍ଯ୍ୟକ୍ରମସ୍ଥଳୀରେ ଲାଗିଯାଇଥିଲା ପ୍ରବଳ ଭିଡ଼। ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଥିଲା ପୋଲିସ। ବାଧ୍ୟ ହୋଇ କାର୍ଯ୍ୟକ୍ରମକୁ ଅଧାରୁ ବାତିଲ କରିବାକୁ ପଡ଼ିଥିଲା।
ସାର୍, ସେଥିରେ ପବ୍ଲିକକୁ ଆମେ ଯେଉଁ ରୁଲ୍ରେ ଆମେ ଯିବା ପାଇଁ ଚାହୁଁଥିଲୁ, ଯେଉଁମାନେ ଆକ୍ଚୁଆଲି ଯେଉଁ ଓଡ଼ିଶା ଆମର ଏଠି ଟ୍ରାଫିକ୍ ପୋଲିସ ଯେଉଁଟା ଫାଇନ୍ କରୁଛନ୍ତି, ଯେଉଁମାନେ ହେଲମେଟ୍ ନେଇକି ନ ଆସୁଛନ୍ତି ତାଙ୍କୁ ଇଏ କରିବା ପାଇଁ, ସେଇ ହିସାବରେ ଆମର ପ୍ରୋଗ୍ରାମଟା ଥିଲା। ବଟ୍ ଏଠି ପବ୍ଲିକ କ'ଣ କରିଛନ୍ତି, ତାର ମାନେ ଯେତେବେଳେ ପୁରା ହାବୁଡ଼ା ହେଇକି ପଳେଇ ଆସିଲେ, ପୁରା ଗ୍ୟାଦରିଂ ହେଇକି ପଳେଇ ଆସିଲେ, ପବ୍ଲିକକୁ ସମ୍ଭାଳିବାରେ ଆମର କଷ୍ଟ ହେଲା। ସେଥିପାଇଁ ଆମେ ବାଧ୍ୟ ହେଇକି ସେଠି ଜାଗାରେ ବନ୍ଦ କରିବାକୁ ପଡ଼ିଲା ଆମର।
ଆଚ୍ଛା, ଯାହା ଗୋଟେ ଯେଉଁ ସଂସ୍ଥା ବି ଦେଉଛନ୍ତି, ଏଇଠି ଗୋଟେ ବଡ଼ ବଡ଼ ଭଲ ପଦକ୍ଷେପ। ଆଉ ଲୋକ ଏଇଠି ମାନେ ଲୋକ ଗୋଟେ ସଚେତନ ହେବେ ଯେ ମାନେ ବିନା ହେଲମେଟରେ ଗଲେ ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଟା ଗୋଟେ ପାଇକି ଲୋକ ବହୁତ ଖୁସି। ଖରାପ ଥିଲା ତ ସେଥିପାଇଁ ଆଉ ଗୋଟେ ପାଇଲି ତ ନେଇଗଲି ଗୋଟେ। ଆଉ।
ସଡ଼କ ସୁରକ୍ଷା ସଚେତନତା ପାଇଁ ରାପିଡୋ କମ୍ପାନୀ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଥିଲା। କିନ୍ତୁ ମାଗଣା ହେଲ୍‌ମେଟ ଏଭଳି ପରିସ୍ଥିତି ସୃଷ୍ଟି କରିବ ଏ ଅନୁମାନ କାହାର ବି ନଥିଲା। ପୋଲିସ କମିଶନର କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହ କିଛି ହେଲ୍‌ମେଟ ବଣ୍ଟନ କରିଥିଲେ। ରାପିଡୋ କମ୍ପାନୀ ଭଡ଼ାରେ ବି ଦେଉଛି ହେଲ୍‌ମେଟ। ଖୁବ୍ ଶୀଘ୍ର କଟକରେ ଏଭଳି ବ୍ୟବସ୍ଥା କରାଯିବ ବୋଲି କମ୍ପାନୀ ଅଧିକାରୀ କହିଛନ୍ତି।
ଇଏ ମଧ୍ୟ ଗୋଟେ ତରିକା ମୁଁ କହିପାରିବି, ଯେଉଁଥିରେ ଲୋକମାନଙ୍କୁ ଆମେ କନସିୟସ୍ କରାଉଛୁ, ଆୱେୟାର କରାଉଛୁ।
ଆକ୍ଚୁଆଲି ଆମେ କମିଶନରଙ୍କ ପୋଲିସକୁ ଜଣେଇଲୁ ଯେ ଆମେ ଏମିତି ଆୱାରନେସ୍ କରିବାକୁ ଚାହୁଁଛୁ। ଆକ୍ଚୁଆଲି ଏଇଟା ହେଉଛି ରାପିଡୋ ବାଇକ୍ ଟ୍ୟାକ୍ସି ସର୍ଭିସ୍। ତ ଆମମାନଙ୍କୁ ଲୋକମାନଙ୍କ ଭିତରେ ଆମେମାନେ ଦେଖିଲୁ ଲଟ୍ସ ଅଫ୍ ଲୋକମାନେ ଆକ୍ସିଡେଣ୍ଟ ହେଉଛନ୍ତି, ହେଲମେଟ୍ ୱେୟାର କରୁନାହାନ୍ତି, ମାନେ ଫାଇନ୍ ବି ବହୁତ ପ୍ରକାର ଦେଉଛନ୍ତି। ତ ଆମେ ସେଇଥିପାଇଁ ଆମେ ଚିନ୍ତା କଲୁ ଯେ କମିଶନର ପୋଲିସଙ୍କ ସହିତ ମିଶିକି ତ ଆମେ ଲୋକମାନଙ୍କୁ ଆୱାରନେସ୍ କରିବୁ ଯେ ହେଲମେଟ୍ ପିନ୍ଧନ୍ତୁ ଏମାନେ।
ସଚେତନତା ପାଇଁ ପଦକ୍ଷେପ, କିନ୍ତୁ ଏଥିପାଇଁ ସଠିକ୍ ସମୟ, ସ୍ଥାନ ଓ ବ୍ୟବସ୍ଥା କରାଯାଇନଥିବାରୁ କମ୍ପାନୀକୁ ଏଭଳି ହଟହଟା ହେବାକୁ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ। ମହାନଗର ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନରେ ଏକ ବ୍ରେକ୍ର।